ରାଜ୍ୟରେ ଏବେଠୁ ଉପରମୁହାଁ ହେଲାଣି ପାରଦ। ପ୍ରବଳ ଖରା ସହ ବହୁଛି ଝାଞ୍ଜି ପବନ। ଧୀରେ ଧୀରେ ରାଜ୍ୟର ଉତ୍ତପ୍ତ ସହର ପାଲଟୁଛି ରାଜଧାନୀ ଭୁବନେଶ୍ୱର। ନଭେମ୍ବର ମାସଠାରୁ ବର୍ଷା ହୋଇନଥିବା ବେଳେ ମାଟି ଶୁଷ୍କ ରହିଛି। ସାମୁଦ୍ରିକ ବାୟୁ ସ୍ଥଳଭାଗକୁ ପ୍ରବାହ ନ ହେବାରୁ ବାୟୁମଣ୍ଡଳରେ ଜଳୀୟବାଷ୍ପ ନାହିଁ। ମେଘମୁକ୍ତ ଆକାଶ ଏବଂ ସୂର୍ଯ୍ୟଙ୍କ ତେଜ କିରଣ ମାଟି ଉପରେ ପଡ଼ିବାରୁ ତାପମାତ୍ରା ବଢ଼ିବା ସହ ସହର ମଧ୍ୟରେ ଗରମ ପବନ ମଧ୍ୟ ପ୍ରବାହିତ ହେଉଛି। ଆଗାମୀ ଦିନରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ଉପକୂଳରେ 40 ଡିଗ୍ରୀ ତାପମାତ୍ରା ଛୁଇଁବାର ସମ୍ଭାବନା ରହିଛି। ଗତ 2021ରେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ କରିଥିଲା ଭୁବନେଶ୍ୱର। ଏଥର ମଧ୍ୟ ଭୁବନେଶ୍ୱର ସମେତ ବାରିପଦା, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ, ଟିଟଲାଗଡ଼ ବିଶ୍ୱ ତଥା ଦେଶର ଉତ୍ତପ୍ତ ସହର ହେବା ଆଶଙ୍କା ରହିଛି। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ଶତ୍ରୁଘ୍ନ, ପାଣିପାଗ ବିଭାଗର କ'ଣ ଆକଳନ କହୁଛି, କେତେ ଆହୁରି ଖରା ବଢ଼ିବ? କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବରେ ଗରମ, ଯେଉଁଭଳି ଭାବେ ତାତି ଅନୁଭୂତ ହେଉଛି, ଆଗକୁ ସ୍ଥିତି କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ରାଜଧାନୀ ଭୁବନେଶ୍ୱର ଗତ 8 ବର୍ଷର ରେକର୍ଡରେ ଯଦି ଆପଣ ଦେଖିବେ, ତେବେ ପଞ୍ଚମ ସର୍ବାଧିକ ରେକର୍ଡ ଏବଂ ଚଳିତ ବର୍ଷର ସବୁଠାରୁ ଅଧିକ ତାପମାତ୍ରା ଗତକାଲି ରାଜଧାନୀ ଭୁବନେଶ୍ୱରରେ 38 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ସମେତ ଅନୁଗୁଳରେ 37.1 ଡିଗ୍ରୀ ତାପମାତ୍ରା, ତାଳଚେରରେ 37 ଡିଗ୍ରୀ ଏବଂ ବାକି ଦେଖିବେ ଅଧିକାଂଶ ସହରର ତାପମାତ୍ରା ପାଖାପାଖି 35 ଡିଗ୍ରୀ ଉପରେ ରହୁଛି। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପାଗ ଶୁଖିଲା ରହିବା ସହିତ ଯୋଉ ତେଜ କିରଣ ରହିଛି, ତାପମାତ୍ରାରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ବଢିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯେହେତୁ ନଭେମ୍ବର ମାସରୁ ବର୍ତ୍ତମାନ ସୁଦ୍ଧା ବର୍ଷା ହୋଇନାହିଁ, ସେଥିପାଇଁ ତାତି ବା ବାୟୁ ଶୁଷ୍କ ରହିଛି, ମାଟି ମଧ୍ୟ ଶୁଷ୍କ ରହିଛି, ତାର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଦେଖିବା ପାଇଁ ମିଳୁଛି। ତ ଚଳିତ ବର୍ଷ ଆପଣ ଜାଣିଛନ୍ତି ରାଜଧାନୀ ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ହେବାର ସମ୍ଭାବନା ରହିଛି ଏବଂ ରେଡ ଜୋନରେ ରହିଛି। ତେଣୁ ରାଜଧାନୀ ଭୁବନେଶ୍ୱର ସମେତ ଅନୁଗୁଳ, ତାଳଚେର, ତା ସହିତ ଝାରସୁଗୁଡା, ମାଲକାନଗିରି, ଟିଟଲାଗଡ଼, ବଲାଙ୍ଗୀର ଏଇ ଯୋଉ ଅଞ୍ଚଳ ଗୁଡିକ ରହିଛି, ସେଇ ଅଞ୍ଚଳରେ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଗତକାଲି ଯଦି ଆପଣ ଦେଖିବେ 38 ଡିଗ୍ରୀ ତାପମାତ୍ରା ଛୁଇଁଥିଲା ରାଜଧାନୀ, ଆଜି ମଧ୍ୟ ସେଇ 38 ତାପମାତ୍ରା ଛୁଇଁବାର ସମ୍ଭାବନା ରହିଛି। ତେବେ ଆସନ୍ତା 4ରୁ 5 ଦିନ ମଧ୍ୟରେ ପାଖାପାଖି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆପଣ ଦେଖିବେ ତାପମାତ୍ରା 38ରୁ 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ତ ଯେହେତୁ ବର୍ତ୍ତମାନ ତାପମାତ୍ରା ଅଧିକରୁ ଅଧିକ ବୃଦ୍ଧି ହଉଛି, ତାର ପ୍ରଭାବ ଆପଣ ଦେଖୁଥିବେ ମାଟିରେ ଯେତେବେଳେ ତେଜ କିରଣ ପଡୁଛି, ଯୋଉ ପବନଟି ପ୍ରବାହିତ ହଉଛି, ସେ ପବନଟି ମଧ୍ୟ ଗରମ ପବନ ବା ଲୋକମାନେ ଝାଞ୍ଜି ପବନ ଅନୁଭବ କଲେଣି। ତ ଧୀରେ ଧୀରେ ଏ ତାପମାତ୍ରା ଆହୁରି ବୃଦ୍ଧି ହବ। ମାର୍ଚ୍ଚ ମାସ ବେଳକୁ ସ୍ଥିତି ଆହୁରି ସଙ୍ଗୀନ ହବାର ସମ୍ଭାବନା ରହିଛି, କାରଣ ବର୍ତ୍ତମାନ କୌଣସି ପ୍ରକାର ବର୍ଷା ଦେଖାଉନି। କାରଣ ଗତ ବର୍ଷ ଆପଣ ଦେଖିଥିବେ ଯେ କିଛି ଅଂଶରେ ଯେହେତୁ ଯୋଉ ପଶ୍ଚିମା ଝଡ଼ର ପ୍ରଭାବରେ ସମୟ ସମୟ ବର୍ଷା ହଉଥିଲା, କିନ୍ତୁ ଚଳିତ ବର୍ଷ କୌଣସି ବର୍ଷାର ସମ୍ଭାବନା ନାହିଁ। ତେବେ ମାର୍ଚ୍ଚ ମାସ 15 ତାରିଖ ବେଳକୁ ଯଦି ଉତ୍ତର ଓଡ଼ିଶାରେ କାଳବୈଶାଖୀ ହବାର ସମ୍ଭାବନା ରହିଛି, ଯଦି ସେଇ ସମୟରେ କାଳବୈଶାଖୀର ବର୍ଷା ହୁଏ ତେବେ ସାମାନ୍ୟ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସିଷ୍ଟମ ନାହିଁ। ତେବେ ତାପମାତ୍ରା ଏଇଭଳି ଭାବରେ ବୃଦ୍ଧି ପାଇବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ଅନୁଗୁଳ କଥା କୁହନ୍ତୁ, ଝାରସୁଗୁଡା କଥା କୁହନ୍ତୁ, ତା ସହିତ ଢେଙ୍କାନାଳ ଏବଂ ଯୋଉ ମାଲକାନଗିରିର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହବ ବୋଲି କୁହାଯାଇଛି।
ନିଶ୍ଚିତ ଭାବରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ବର୍ତ୍ତମାନ ତାତିରୁ ନିସ୍ତାର ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ତାତି ଅନୁଭୂତ ହେଉଛି, ଆଗକୁ ଆହୁରି ଏହା ବଢ଼ିବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।